ସୁନୟନାର ଧମାକାଦାର ଏପିସୋଡ଼ ପ୍ରମୋ ରିଭ୍ୟୁ। ହଁ ସାଙ୍ଗମାନେ, ଆଜି ଡାଇରେକ୍ଟ ସୁନୟନା ସୁଗନ୍ଧାକୁ ଧମକ ଦେଇ କହିବ, ତମର ଏଇ ଚୋରା ରୂପମ ବିଷୟରେ ମୁଁ ସବୁକିଛି ଜାଣିସାରିଛି ସୁଗନ୍ଧା, ଆଉ ମନେ ରଖ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘରର ସବୁ ଲୋକଙ୍କୁ ଏଇ ବିଷୟରେ ସବୁ ସତ କହିଦେବି ଯେ ତମେ ବିବେକ ବାବୁଙ୍କୁ ଅଲଗା ଗୋଟେ ଜାଗାରେ ଲୁଚେଇ ରଖି ତାଙ୍କୁ ଟର୍ଚର କରି ଆଜି ଏ ରୂପମ ବିଷୟରେ ଗୋଟେ ନାଟକବାଜ, ଡ୍ରାମେବାଜ, ଫେକ୍ ଲୋକକୁ ଆଣି ବା ବିବେକ ବାବୁଙ୍କ ଜାଗାରେ ବସେଇଛ ବୋଲି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ ଯେ ପାର୍ଟିରେ ଯେତେବେଳେ ବୁଲବୁଲର ଚୁଟିରୁ ଧୂଆଁ ବାହାରୁଥିବ, ତାପରେ ବହୁ କଷ୍ଟମଷ୍ଟରେ ସୁନୟନା ସହ ପ୍ରିୟା ଆଉ ଘରର ସମସ୍ତ ବ୍ୟକ୍ତି ବୁଲବୁଲକୁ ସମ୍ଭାଳି ନେବେ। ଆଉ ସେ କଥା ସବୁ ଜାଣିସାରିଥିବ ସୁନୟନା ଯେ ଏସବୁ ପ୍ଲାନ୍ ପଛରେ ସୁଗନ୍ଧାର ହାତ ଅଛି। ଆଉ ସୁଗନ୍ଧା ଯେତେବେଳେ ଦେଖିବ ଯେ ଏସବୁ ନାଟକ ଡ୍ରାମାବାଜ ଦେଖି ସେ ଚୋର ରୂପମ ମାନେ ନକଲି ବିବେକ ଭୟରେ କେଉଁଠି ଯାଇ ଲୁଚି ଯାଇଛି, ସୁଗନ୍ଧା ଯାଉଥିବ ସେଇ ବିବେକ ପାଖକୁ କହିବା ପାଇଁ ଯେ ତୁ କୁଆଡ଼େ ଯାଇଛୁ ବୋଲି। ଆଉ ଠିକ୍ ସେଇ ଟାଇମ୍ରେ ସୁନୟନା ସୁଗନ୍ଧାର ପଛେ ପଛେ ଯାଇ ଧରିନେବ ସୁଗନ୍ଧାକୁ ଆଉ କହିବ, ସୁଗନ୍ଧା, କୁଆଡ଼େ ଯାଉଛ? କାହା ପାଖକୁ? ତୁମେ ଆଣିଥିବା ସେ ନାଟକବାଜ, ଡ୍ରାମେବାଜ ବିବେକ ପାଖକୁ, ଯାହାକୁ ତୁମେ ବିବେକ ବାବୁଙ୍କର ମୁଖା ଲଗେଇ ନିଜ କଥାରେ ଉଠ ବସ କରାଉଛ, ଯିଏ ତୁମ କଥାରେ ଉଠ ବସ ହେଉଛି, ଆଉ ଯାହାକୁ ଏ ଘରର ପୁଅ ସଜେଇ ଆଣି ତା ମୁଖା ପଛରେ ଏମିତି ଅଠା ଲଗେଇଛ ଯେ ସେ ଚାହିଁକି ବି ସେ ଅଠା ଖୋଲି ପାରୁନି। ମୁଁ ତା ଫେସ୍ ଦେଖି ସାରିଛି। ଆଉ ସେ ରୂପମର ପର୍ଦ୍ଦାଫାଶ କରିବା ପାଇଁ ଆଜି ମୁଁ ପୁରାପୁରି ଭାବରେ ମହାଦେବଙ୍କ ଆଗରେ ଶପଥ ବି ନେଇଛି। ଆଜି ମୁଁ ସବୁ କଥା ଘରର ଖୋଲିକି କହିଦେବି। ତମେ ଶେଷରେ ଏତେ ତଳକୁ ଖସିଗଲ ସୁଗନ୍ଧା। ଶେଷରେ ମୋ ବିବେକ ବାବୁଙ୍କୁ ଏତେ କଲବଲ କରି ତମ ମନ ବୁଝିଲାନି ଯେ ତାଙ୍କୁ ଲୁଚେଇ ରଖି ତାଙ୍କର ନକଲି ଚେହେରାର ଗୋଟେ ଫେମ୍ ବନେଇ ଆଉ ସେ ରୂପମ ନାଟକ ବା ଡ୍ରାମେବାଜ ଲୋକଟାକୁ ଆଣି ମୋ ଘରେ ତମେ ବିବେକ ବାବୁଙ୍କ ଭାବରେ ସଜେଇ ରଖିଛ। ମନେ ରଖ ସୁଗନ୍ଧା, ମୁଁ ଆଜି ଏସବୁ କଥା ସମସ୍ତଙ୍କ ଆଗରେ କହିଦେବି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଏଇ କିଛି କଥା ଯୋଗୁଁ ଏବେ ସୁନୟନାର ଉପରେ ବିପଦ ସାଜିବ କି ସୁଗନ୍ଧା ଆଉ ରୂପମ, ନା ସତକୁ ସତ ସମସ୍ତଙ୍କ ଆଗରେ ସୁନୟନା ସତ କହି ଏଇ ଦୁଇ ଜଣଙ୍କ ଅସଲି ମୁଖା ଖୋଲିଦେବ? ଆଗକୁ ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏଇଭଳିଆ ମଜାଦାର ଆଉ ଧମାକାଦାର ରିଭ୍ୟୁ ଏଇ ଭିଡ଼ିଓ ନିଶ୍ଚୟ ଆଉ ଗୋଟେ ପ୍ରମୋ ଏପିସୋଡ଼ରେ ଆସୁଅଛି।